କିଏ ସେମାନେ? କିଏ ମତେ ଉପଦେଶ ଦେବା ପାଇଁ? ସେମାନେ ସରକାରର କର୍ମ। ଏବେ କହିଲି ପରା, ବିଶୃଙ୍ଖଳ ପୋଲିସର ବିଶୃଙ୍ଖଳ ଆଚରଣ। ସେମାନେ କିଏ ଉପଦେଶ ଦେବା ପାଇଁ ମତେ? ଟୋଟାଲ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ଧ୍ୱଂସ ପାଇଗଲାଣି। ପୋଲିସକୁ କେବଳ ଦଳୀୟ କାର୍ଯ୍ୟରେ ବ୍ୟବହାର କରାହଉଛି, ଏଟା ତ ମୁଁ ଅଭିଯୋଗ କରିଛି। ଆଉ ତାପରେ ଗତକାଲି ଗୋଟିଏ ପୋଲିସ ଆସୋସିଏସନ ଗୋଟିଏ ବିରୋଧୀ ଦଳର ନେତା, ତାର ଷ୍ଟେଚର କଣ ସାମ୍ବିଧାନିକ ବ୍ୟବସ୍ଥାରେ ପ୍ରଶ୍ନ କରୁଛି ଏବଂ ପ୍ରତ୍ୟାହାର କରିବା ପାଇଁ କହୁଛି। ତ ଏଇଟା ବିଶୃଙ୍ଖଳ ପୋଲିସର କେତେ ବିଶୃଙ୍ଖଳ ଆଚରଣ ହେଇପାରେ? ଏମାନେ କୋଉ ସାହସରେ, କାହା ସାହସରେ ଏମିତି କରିପାରୁଛନ୍ତି? ସେମାନେ ଟ୍ରେନ୍ କି? ସେ ଦିଗରେ ବ୍ୟକ୍ତିଗତ ସୁରକ୍ଷା ପାଇଁ ସେମାନେ ଟ୍ରେନ୍ କି? ଜଣେ ପୂର୍ବତନ ମନ୍ତ୍ରୀ କହିଛନ୍ତି ସେ ଆମର ଫୋନ ଧରିବା ପାଇଁ ଅଛି। ତ ଏଥିରେ ଲାଭ କଣ? ବ୍ୟକ୍ତିଗତ ସୁରକ୍ଷା କର୍ମୀ କେବଳ ଫୋନ ଧରିବ ଏବଂ ଫଟୋ ଉଠାଇବ, ନିଜେ ତ କହିଛନ୍ତି ଜଣେ ପୂର୍ବତନ ମନ୍ତ୍ରୀ। ଆମେ କଣ ଅପେକ୍ଷା କରୁଛୁ? ଆମେ ଅପେକ୍ଷା କରୁନାହୁଁ। ଆଜି ଏ ଘଟଣାର 4 କୋଟି ଓଡ଼ିଶାବାସୀ ଏ ଘଟଣା ବିଷୟରେ ଜାଣିବା ପାଇଁ ତାଙ୍କର ଅଧିକାର ଅଛି, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି। ସେମାନେ କିଏ? ସେମାନେ କିଏ ମତେ ଉପଦେଶ ଦେବା ପାଇଁ? ସେମାନେ ସରକାରର କର୍ମ। ଏବେ କହିଲି ପରା, ବିଶୃଙ୍ଖଳ ପୋଲିସର ବିଶୃଙ୍ଖଳ ଆଚରଣ। ସେମାନେ କିଏ ଉପଦେଶ ଦେବା ପାଇଁ ମତେ? ଲୋକେ ଉପଦେଶ ଦେବେ। ମୁଁ ଲୋକଙ୍କର ପ୍ରତିନିଧି, ଲୋକ ମୋର ମାଲିକ। ସେ ସରକାରୀ କର୍ମଚାରୀ ମାନେ ମତେ ଉପଦେଶ ଦେବେ? ଏ ସତ୍ସାହସ ଆସିଲା କେମିତି ତାଙ୍କୁ? ଏଇଟା ମୁଁ କହିସାରିଛି, ଆଉ ଥରେ କହୁଛି, ଏଇଟା ଓଡ଼ିଶା ପୋଲିସର ବିଶୃଙ୍ଖଳ ଆଚରଣ। ମାନ୍ୟବର ଯେତେବେଳେ ଜଣେ ରାଜ୍ୟ ମନ୍ତ୍ରୀ କହିଲେ ପୋଲିସ ପଇସା ଅସୁଲ କରିବା ପାଇଁ ଏସବୁ କାର୍ଯ୍ୟ କରୁଛି, ତା ଉପରେ ତ କିଛି କଲେ ନାହିଁ ସେମାନେ। ତ ଏଇଟା ଓଡ଼ିଶା ପୋଲିସ କେତେ ବିଶୃଙ୍ଖଳ ହେଇସାରିଲାଣି। ଜଣେ ଲିଡର ଅଫ ଅପୋଜିସନ, ଜଣେ ସାମ୍ବିଧାନିକ ପୋଷ୍ଟରେ ଥିଲା ଗୋଟେ ଲୋକକୁ ସେମାନେ ଉପଦେଶ ଦେବେ? ପୋଲିସର ଷ୍ଟାଣ୍ଡାର୍ଡ କଣ ଲେବୁଲକୁ ଆସିଲାଣି, ଏଇଟା ଏଥିରୁ ଜଣା ପଡୁଛି।